Welcome to Odia Tutor Classes. ପିଲେ, ଆମେ ସଂସ୍କୃତର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିଦେଇଥିଲେ। ଆଜି ଆମେ ହିନ୍ଦୀର ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଦେଖିବା। ଫାଷ୍ଟରୁ ତ ପିଲେ, ମୁଁ ଦେଇଦେଇଥିଲି ସିଲେକ୍ସନ୍ କ୍ୱେଶ୍ଚନ୍ ସବୁ। ଯଦି ତୁମେ ରିଭାଇଜ୍ କରିବାକୁ ଚାହୁଁଛ, ଯଦି କାହାର ସିଲାବସ୍ ସରିନି, ତାହେଲେ ଗୋଟେ କାମ କର। ପଦ୍ୟ ବିଭାଗର ତୁମେ ଚାନ୍ଦ କା ଝିଙ୍ଗୋଲା, ଏକ ତିନକା, କାଣ୍ଟେ କମ୍ ସେ କମ୍ ମତ ବୋ, ଏଇ ତିନୋଟି ଦେଖିଥିବ ପିଲେ, କାରଣ ଏଇ ବର୍ଷ ଏଇ ତିନୋଟିରୁ ତୁମର 5 ମାର୍କ କ୍ୱେଶ୍ଚନ୍ ସବୁ ଆସିବ। ଯଦି ଗଦ୍ୟ ବିଭାଗ ଦେଖିବ ପିଲେ, ତାହେଲେ ଦେଶ ପ୍ରେମୀ ସନ୍ନ୍ୟାସୀ, ବୋଧ, ଗିଲୁ, ଏଇ ତିନୋଟି ତୁମର ବହୁତ ଇମ୍ପୋର୍ଟାଣ୍ଟ। ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଦେଶ ପ୍ରେମୀ ସନ୍ନ୍ୟାସୀ। ଫାଷ୍ଟ ମନୁଷ୍ୟତାରୁ ଯଦି ଦେଖିବା, ତାହେଲେ କ୍ୱେଶ୍ଚନ୍ ନମ୍ବର 1ର କ, କ୍ୱେଶ୍ଚନ୍ ନମ୍ବର 2ର ଖ, ନେକ୍ସଟ ହେଲା ଏକ ତିନକା। କ୍ୱେଶ୍ଚନ୍ ନମ୍ବର 1ର ଖ, ଘ, ୱ। ଚାନ୍ଦ କା ଝିଙ୍ଗୁଲା ଯେଉଁ ପଦ୍ୟ ତୁମର ରହିଛି ପିଲେ, ତୁମେ ଚେଷ୍ଟା କର ସେଇ ପଦ୍ୟକୁ ବହୁତ ହି ଭଲସେ ପଢ଼ିବାକୁ। କ୍ୱେଶ୍ଚନ୍ ନମ୍ବର 1ର କ ଦେଖିଥିବ, ଗ, କ୍ୱେଶ୍ଚନ୍ ନମ୍ବର 2ର ଖ, ଗ। ନୀଡ଼ କା ନିର୍ମାଣରୁ ଦେଖିବା, କ୍ୱେଶ୍ଚନ୍ ନମ୍ବର 1ର କ, ଗ, ମ, ଜ। କାଣ୍ଟେ କମ୍ ସେ କମ୍ ମତ ବୋ, ଏଇ ପଦ୍ୟଟି ମଧ୍ୟ ତୁମର ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ନମ୍ବର 1ର ଖ, ଗ। ମଧୁର ଭାଷଣରୁ ଦେଖିବା, କ୍ୱେଶ୍ଚନ୍ ନମ୍ବର 1ର ଖ, ଘ, ଚ। ବୋଧ ମଧ୍ୟ ପିଲେ ତୁମର ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଇ ଚାପ୍ଟରଟିକୁ ତୁମେ ଡିଟେଲ୍ସରେ ପଢ଼ିଥିବ। କ୍ୱେଶ୍ଚନ୍ ନମ୍ବର 1ର ଖ, ଘ, ଚ, ଝ, ନ୍ୟ। ଦେଶପ୍ରେମୀ ସନ୍ନ୍ୟାସୀ ପିଲେ ତୁମ ହିନ୍ଦୀର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତୁମେ କିଛି ପଢ଼ ନ ପଢ଼, ଏଇ ଗୋଟିଏ ଚାପ୍ଟରକୁ ଆଟଲିଷ୍ଟ ବହୁତ ହି ଭଲସେ ପଢ଼ିଥାଅ। ତାର ସାରାଂଶ ତା ସହ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଦେଖିଥିବ। କ୍ୱେଶ୍ଚନ୍ ନମ୍ବର 1ର ଖ, ଘ, କ, ଚ। ଯଦି ଆମେ ଦେଶପ୍ରେମୀ ସନ୍ନ୍ୟାସୀକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର କହିବା, ତାହେଲେ ଗିଲ୍ଲୁ ତୁମର ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ପିଲେ, ଭଲସେ ଦେଖିଥିବ। କ୍ୱେଶ୍ଚନ୍ ନମ୍ବର 1ର ଖ, ଘ, ମ, ଚ, ଛ, ନ୍ୟ। ଲାଷ୍ଟ ଚାପ୍ଟର ତୁମର ରହିଲା ଜନନୀ ଜନ୍ମଭୂମି। କ୍ୱେଶ୍ଚନ୍ ନମ୍ବର 1ର ଖ, ଗ, ଛ, ଝ, ଠ, ଢ। ଏତିକି ହେଲା ପିଲେ ତମ ହିନ୍ଦୀର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସିଲେକ୍ଟିଭ୍ କ୍ୱେଶ୍ଚନ୍। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ।